ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଲୋକସଭାର ଆସନ ସଂଖ୍ୟା ବୃଦ୍ଧି ନେଇ କେନ୍ଦ୍ର ସରକାର ଆଣିଥିବା ପ୍ରସ୍ତାବିତ ବିଲ୍ ସମ୍ପର୍କରେ ଏହି ଚିଠି ଲେଖିଛନ୍ତି। ଏହି ବିଲ୍ରେ ଲୋକସଭା ସଦସ୍ୟ ସଂଖ୍ୟା 543ରୁ 850କୁ ବୃଦ୍ଧି କରାଯିବ ବୋଲି କୁହାଯାଇଛି। ଏହାଦ୍ୱାରା ସବୁ ରାଜ୍ୟର ଲୋକସଭା ଆସନ ସଂଖ୍ୟା ବଢ଼ିବ। ତେବେ ଯେଉଁ ଅନୁପାତରେ ବଢ଼ିବ ତାକୁ ନେଇ ନବୀନ ପ୍ରଶ୍ନ ଉଠାଇଛନ୍ତି। ସେ ଲେଖିଛନ୍ତି ଯେ ଲୋକସଭାର ସଦସ୍ୟ ସଂଖ୍ୟା 543 ଥିବାବେଳେ ଓଡ଼ିଶାର ଲୋକସଭା ସଂଖ୍ୟା ରହିଛି 21, ଏହା 3.9%। ଯେତେବେଳେ ମୋଟ ସଂଖ୍ୟା 850 ହେବ ଏବଂ ଓଡ଼ିଶାର ସଦସ୍ୟ ସଂଖ୍ୟା 29 ହେବ, ସେତେବେଳେ ଏହି ଅନୁପାତ 3.4%କୁ ଖସି ଆସିବ ବୋଲି ସେ କହିଛନ୍ତି। ଏଥିପାଇଁ ଓଡ଼ିଶା ସରକାର ପଦକ୍ଷେପ ନେବାକୁ ନବୀନ ପରାମର୍ଶ ଦେଇଛନ୍ତି। ତେବେ 48 ଘଣ୍ଟା ମଧ୍ୟରେ ବିଧାନସଭା ଅଧିବେଶନ ଡାକିବାକୁ ବି ନବୀନ ପରାମର୍ଶ ଦେଇଛନ୍ତି। ତେବେ ଲୋକସଭା ସିଟ୍ ବୃଦ୍ଧି କରିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ଚିଠି ଲେଖିବା ପ୍ରସଙ୍ଗ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରଖିଲେ ଉତ୍ତର। କହିଲେ ସୀମା ପୁନଃ ନିର୍ଦ୍ଧାରଣ ନେଇ ଦ୍ୱନ୍ଦ୍ୱ ତିଆରି କରିବାର ପରିକଳ୍ପନା ନବୀନଙ୍କ ଭଳି ବରିଷ୍ଠ ନେତାଙ୍କୁ ଶୋଭା ଦେଉନି। ପରୋକ୍ଷ ଭାବେ ଏହାକୁ ବିରୋଧ କରିବା, ଅଟକାଇବାର ମାନସିକତା ନବୀନ ଛାଡ଼ନ୍ତୁ ବୋଲି ପୃଥ୍ୱୀରାଜ କହିଛନ୍ତି। ସେପଟେ ଆଗାମୀ ଦିନରେ ସୀମା ପୁନଃ ନିର୍ଦ୍ଧାରଣ ହୁଏ ତେବେ ସିଟ୍ ସଂଖ୍ୟା ବଢ଼େ ଆଉ ଗଣତନ୍ତ୍ର ପାଇଁ ଏହା ଶୁଭଙ୍କର। ତେବେ କେନ୍ଦ୍ର ସରକାର ଐତିହାସିକ ନିଷ୍ପତ୍ତି ନେବାକୁ ଯାଉଛନ୍ତି, କିନ୍ତୁ ଏତିକି ବଢ଼ିବ ସେତିକି ବଢ଼ିବ କହି ଦ୍ୱନ୍ଦ୍ୱ କରିବା ଠିକ୍ ନୁହେଁ। ଯଦି ନିର୍ବାଚନ ମଣ୍ଡଳୀ ସାଇଜ୍ ଯଦି ୟୁନିଫର୍ମ ରହିଲା, ଅପେକ୍ଷାକୃତ ବଡ଼ ନ ରହିଲା, ତାହେଲେ ଜନପ୍ରତିନିଧିମାନଙ୍କୁ ସୁବିଧା ହୁଏ। ବିଜେଡିର ନେତା ବୋଧେ ଏକଥା ବୁଝନ୍ତି ନାହିଁ। ଯଦି ଆଗାମୀ ଦିନରେ ସୀମା ପୁନଃ ନିର୍ଦ୍ଧାରଣ ହୁଏ, ସିଟ୍ ସଂଖ୍ୟା ବଢ଼େ, ତାହା ଗଣତନ୍ତ୍ର ପାଇଁ ଶୁଭଙ୍କର। କିନ୍ତୁ ତାକୁ ବିରୋଧ କରି ସ୍ୱତନ୍ତ୍ର ଅଧିବେଶନର ଜିଦ୍ କରିବା, ପରୋକ୍ଷ ଭାବେ ମହିଳା ସଂରକ୍ଷଣକୁ ବିରୋଧ କରିବା ବିଜେଡିର ନୂଆ ଯୋଜନା ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ସେ ସମୟ ଭିତରେ ପରୋକ୍ଷ ଭାବରେ ସେଥିପାଇଁ ଦ୍ୱନ୍ଦ୍ୱ ତିଆରି କରିବାର ଯେଉଁ ପରିକଳ୍ପନା, ମୁଁ ଭାବୁଛି କୌଣସି ରାଜନେତା, ବିଶେଷ କରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ବରିଷ୍ଠ ରାଜନେତାଙ୍କ କ୍ଷେତ୍ରରେ ଇଏ ଜମା ଶୋଭା ଦେଉନି। ତେଣୁକରି ମୋ କହିବା କଥା ହେଲା, ଏଥିରେ କୌଣସି ପ୍ରକାରର ପରୋକ୍ଷ ହେଉ କି ପ୍ରତ୍ୟକ୍ଷ ହେଉ, ପ୍ରତ୍ୟକ୍ଷ ତ ବିରୋଧ କରିପାରିବେ ନାହିଁ, ପରୋକ୍ଷ ଭାବରେ ତାକୁ ବିରୋଧ କରିବା, ଅଟକେଇବା, ତାକୁ ଗୋଟେ ତାର ବିରୋଧାଭାସ ପ୍ରକଟ କରାଇବା, ଇଏ ଯେଉଁ ମାନସିକତା, ସେ ମାନସିକତା ଛାଡ଼ନ୍ତୁ। ଆଉ ଗୋଟିଏ କଥା ବି ମୁଁ କହିବାକୁ ଯୋଡ଼ିବାକୁ ଚାହୁଁଛି ସେଥିରେ, ଯେ ନିର୍ବାଚନ ମଣ୍ଡଳୀର ସାଇଜ୍ ଯଦି ୟୁନିଫର୍ମ ରହିଲା, ନିର୍ବାଚନ ମଣ୍ଡଳୀର ସାଇଜ୍ ଯଦି ଅପେକ୍ଷାକୃତ ବହୁତ ବଡ଼ ନ ରହିଲା, ତାହେଲେ ସେଠି ଯେଉଁ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି ସେମାନଙ୍କୁ କାମ କରିବାର ସୁବିଧା ସୁଯୋଗ ସୃଷ୍ଟି ହୁଏ। ଯେଉଁ କଥା ହୁଏତ ବିଜୁ ଜନତା ଦଳର ନେତା ନିଜେ ବୁଝିନାହାନ୍ତି, କାହିଁ ତାଙ୍କୁ ନିର୍ବାଚନ ମଣ୍ଡଳୀରେ କିଛି ନିଜେ କରିବାକୁ ପଡ଼େ ନାହିଁ, ସେ ତାଙ୍କ ଲୋକ ଅଛନ୍ତି ଯେଉଁମାନେ ସେଠି ତାଙ୍କ ତରଫରୁ ଯାଇକି କାମ କରନ୍ତି। କିନ୍ତୁ ଯିଏ ନିର୍ବାଚନ ମଣ୍ଡଳୀ ସହିତ ସମ୍ପୃକ୍ତ ଲୋକମାନେ, ସେମାନେ ସମସ୍ତେ ଏଥିରେ ସହମତ ହେବେ ଯେ ନିର୍ବାଚନ ମଣ୍ଡଳୀ ଯଦି ୟୁନିଫର୍ମ ସାଇଜରେ ରହିବ, ଲୋକଙ୍କ ପାଖରେ ସେବା ପହଞ୍ଚେଇବାକୁ, ଲୋକଙ୍କର ପ୍ରତିନିଧି ଭାବରେ କାମ କରିବାକୁ ଇଏ ନିଶ୍ଚିତ ଭାବରେ ସୁଗମ ହୁଏ। ତେଣୁକରି ଯଦି ଆଗାମୀ ଦିନରେ ଡିଲିମିଟେସନକୁ ନେଇକି ସେମିତି କେବେ କିଛି ହୁଏ ଏବଂ ସିଟ୍ ସଂଖ୍ୟା ଯେଉଁଭଳି ଭାବରେ ବଢ଼ିବାର ଏକ ପରିକଳ୍ପନା ହେଇଛି ହୁଏ, ନିଶ୍ଚିତ ଭାବରେ ଇଏ ଗଣତନ୍ତ୍ର ପାଇଁ ଏକ ଅତ୍ୟନ୍ତ ଶୁଭ ସୂଚନା ହେବ। ତେଣୁକରି ତାକୁ ବିରୋଧ କରିବା ଏବଂ ତା ପାଇଁ ସ୍ପେଶାଲ ସେସନ୍ ଡାକିବାର ଜିଦ୍ କରିବାରେ ମୁଁ ଭାବୁଛି ପରୋକ୍ଷ ଭାବରେ ଯେଉଁ ମହିଳା ବିଲ୍କୁ ବିରୋଧ କରିବାକୁ ବିଜୁ ଜନତା ଦଳର ଇଏ ଏକ ନୂଆ ଯୋଜନା। ଏବଂ ସେଇ ଦୃଷ୍ଟିରୁ ମୋର ଆଶା ଆଉ ବିଶ୍ୱାସ ଯେ ଜଣେ ବରିଷ୍ଠ ରାଜନେତା ହିସାବରେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଲମ୍ବା ସମୟର ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ଏଭଳି ବିବାଦକୁ ସେ ନିଜେ ନ ଆସନ୍ତୁ, ମୋର ଏଇଟା ତାଙ୍କୁ ବିନୀତ ପରାମର୍ଶ ମୁଁ ଭାବୁଛି ଦେବାକୁ ଚାହୁଁଛି।
ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲା ପରେ ଏ ଦେଶରେ ଯେଉଁ ଜିନିଷ ହେଇନି ସେଭଳିଆ ଯୋଜନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆମର ସୌଭାଗ୍ୟ ସମଗ୍ର ଭାରତବର୍ଷର ନାରୀ ସମାଜ ପାଇଁ, ମହିଳା ସମାଜ ପାଇଁ, ତାଙ୍କୁ ସଶକ୍ତି କରିବା ପାଇଁ ଯେଉଁ ଅଭିନବ ପ୍ରୟାସ ଏବଂ ଗୋଟେ ଐତିହାସିକ ବିଲ୍ ପାସ୍ ହେବ, 33% ମହିଳାମାନଙ୍କର ରିଜର୍ଭେସନ୍, ତାଙ୍କର ବିଭିନ୍ନ ପ୍ରକାର ସାମାଜିକ ବ୍ୟବସ୍ଥା, ଏଇଟା ଭାରତ ଇତିହାସ ନିଶ୍ଚିତ ଭାବରେ ଲିପିବଦ୍ଧ ହେବ। ଓଡ଼ିଶାରେ ମଧ୍ୟ ମହିଳାମାନେ ଏଥିରେ ଉପକୃତ ହେବେ। ସବୁ ବର୍ଗର ସର୍ବୋପରି ରାଜନୀତିକ କ୍ଷେତ୍ରରେ ତାଙ୍କ
ଡିଲିମିଟେସନ୍, ଯେଉଁଥିରେ କି ଆପଣଙ୍କର 545 ସିଟ୍କୁ ନେଇକି 850ରେ ପହଞ୍ଚେଇବେ ବୋଲି ନିଷ୍ପତ୍ତି କରିଛନ୍ତି। ତାକୁ ହିସାବ କଲାବେଳେ ଦେଖାଯାଉଛି ଯେ ବିହାରରେ ଯେତିକି ସିଟ୍ ଅଛି ତାର ଅତି 80% ବଢ଼ୁଛି, ଉତ୍ତରପ୍ରଦେଶରେ ଯେତିକି ଅଛି ତାର 75% ବଢ଼ୁଛି ଏବଂ ଓଡ଼ିଶା ଭଳି କେରଳ ହେଉ, ତାମିଲନାଡ଼ୁ ହେଉ, ଆନ୍ଧ୍ର ହେଉ, ତେଲେଙ୍ଗାନା ହେଉ, କର୍ଣ୍ଣାଟକ ହେଉ, ୱେଷ୍ଟବେଙ୍ଗଲ ହେଉ, ପଞ୍ଜାବ ହେଉ, ଏସବୁ ରାଜ୍ୟ ଗୁଡ଼ାକରେ କମିବ। ତା ସାଥିରେ ଓଡ଼ିଶାର ମଧ୍ୟ କମିବ। ବଢ଼ିବ କେଉଁଠି ନା ବଢ଼ିବ ଆପଣଙ୍କର ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଯେଉଁ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଆଶା କରୁଛି ଏବଂ ଯେଉଁ ଅଞ୍ଚଳ ଯୋଗୁଁ ସେମାନେ ସରକାର ଗଢ଼ିବାକୁ ସମର୍ଥ ହେଉଛନ୍ତି, ତାଙ୍କର ଯେଉଁଠି ବେସ୍ ଅଛି, ଯେଉଁଟା କାଓ ବେଲ୍ଟ, ଯେଉଁଟା ହିନ୍ଦୀ ବେଲ୍ଟ, ସେଇଠି ଆଶାତୀତ ଭାବରେ ସଂଖ୍ୟା ବଢ଼ୁଛି। ଭାରତୀୟ ଜନତା ପାର୍ଟି ଅଭିସନ୍ଧିମୂଳକ କାମ କରିବାକୁ ଯାଉଛନ୍ତି, ଗଭୀର ଷଡ଼ଯନ୍ତ୍ର ରଚୁଛନ୍ତି ଯେ କିଛି ଅଞ୍ଚଳରେ ବଢ଼େଇବେ, କିଛି ଅଞ୍ଚଳରେ କାଟିବେ। ତାର ଭୟାନକ ପରିଣାମ ସାମ୍ନାକୁ ଆସୁଛି। ମୁଁ ଆଶା କରୁଛି, ବିଶ୍ୱାସ କରୁଛି, ଭରସା କରୁଛି, ଦେଶରେ ପୁଣି ଆଉ ଗୋଟେ ବିଭାଜନ ଯେମିତି ହେବାକୁ ନଯାଉ। ଯଦି ଦକ୍ଷିଣ ଭାରତରେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେବେ, କୁଆଡ଼େ ଯେ ଦେଶ ଯିବ କିଏ କହିପାରିବ?
ରାଜ୍ୟ ହେଉଛି ତାମିଲନାଡୁ। ପ୍ରଥମେ ବର୍ତ୍ତମାନ ଆସନ ରହିଥିବା ସାଂସଦଙ୍କ ସଂଖ୍ୟା ହେଉଛି 39, ଆଉ ଆସନ ଅନୁପାତ ଯଦି ଦେଖିବା ଏଇ ମୋଟ ଆସନ ଅନୁସାରେ ତାହେଲେ ତାହା ହେଉଛି 7.2%। କିନ୍ତୁ ସମ୍ଭାବ୍ୟ ଆସନ କେତେ ହୋଇପାରେ ବିଲ୍ ପାରିତ ହେବା ପରେ? ତାହା ହୋଇପାରେ 51। ଆଉ ତାର ମୋଟ ଉପରେ ଆନୁପାତିକ ପ୍ରତିଶତ ଯଦି ଆପଣ ଦେଖିବେ ତାହା ହେଉଛି 6.0। କିନ୍ତୁ ଅନୁପାତରେ ପରିବର୍ତ୍ତନ ଯେଉଁ ହେଉଛି, ଇଏ ଯେଉଁ ପରିବର୍ତ୍ତନ କରାଯାଉଛି ବା ଏଥିରେ ବିଲ୍ ପାରିତ ହେବା ପରେ ଯେଉଁ ପରିବର୍ତ୍ତନ ହେଲା ତାହା କେତେ ପ୍ରତିଶତ ଖସିଲା ନା -1.2। ତେଣୁ ଏ ତାମିଲନାଡୁର ଆପଣ ଦେଖିଲେ ଯେ ବର୍ତ୍ତମାନ ଆସନ ସହିତ ଇଏ ପରବର୍ତ୍ତୀ ସମ୍ଭାବ୍ୟ ଆସନ କେତେ ହୋଇପାରେ ଏବଂ ତାର ପରବର୍ତ୍ତୀ ଆନୁପାତିକ ପ୍ରତିଶତ ଆପଣ ଦେଖିଲେ ଏବଂ ଅନୁପାତରେ ପରିବର୍ତ୍ତନ ପରେ କେତେ ମାଇନସ୍ ହେଲା ସେଟା ମଧ୍ୟ ଆମେ ଜାଣିଲେ 1.2। ସେପରି କେରଳରେ ଏବେ ସାଂସଦଙ୍କ ସଂଖ୍ୟା 20 ରହିଛି, 3.7 ହେଉଛି ଆସନର ଅନୁପାତ ମୋଟ ଆସନର। ସମ୍ଭାବ୍ୟ ଆସନ ହେଉଛି ପରବର୍ତ୍ତୀ ସମୟରେ ଯାହା ବିଲ୍ ପାରିତ ହେବା ପରେ ହେବ 23 ଏବଂ ତାର ଆସନ ଅନୁପାତ ହେଉଛି 2.7, ଆଉ ତାହା ଏଠି ଅନୁପାତରେ ପରିବର୍ତ୍ତନ ଯଦି ଆମେ କରିବା ତାହେଲେ -1.0 ଏଠି ମଧ୍ୟ କମୁଛି। ସେଥିପାଇଁ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା କଥା ଯଦି ଆପଣ ଦେଖିବେ, ବର୍ତ୍ତମାନ ଆସନ 42 ରହୁଥିବା ବେଳେ ଆସନ ଅନୁପାତ 7.7 ରହୁଛି ଆଉ ସମ୍ଭାବ୍ୟ ଆସନ ରହୁଛି 59। ଆସନ ଅନୁପାତ 6.9 ରହୁଥିବା ବେଳେ ଅନୁପାତରେ ପରିବର୍ତ୍ତନ ହେଇ -0.8 ରହୁଛି। ସେଭଳି ଆପଣ ଓଡ଼ିଶା କଥା ଦେଖନ୍ତୁ, 21ଟି ଆସନ, 21ଟି ସିଟ୍, ସାଂସଦଙ୍କ ସଂଖ୍ୟା 3.9, ଆନୁପାତିକ ମୂଲ୍ୟ ରହୁଛି 3.9%। କିନ୍ତୁ ଏହା ଯେତେବେଳେ ବିଲ୍ରେ ପରିଣତ ହୋଇଯିବ ଏଇ ଆଇନଟି କୁହାଯାଉଛି, ତା ବିଲ୍ଟି ଆସିବା ପରେ 29ରେ ପରିଣତ ହେବ ଏଇ ସଂଖ୍ୟା, ଅର୍ଥାତ୍ ବଢ଼ିବ, ଆସନ ସଂଖ୍ୟା ବଢ଼ିବ ସତ, କିନ୍ତୁ 3.4 ଏଠି ହେଇଯାଉଛି ଆସନର ଅନୁପାତ, ଯାହାକି ପୂର୍ବରୁ ଥିଲା 3.9, ଏଠି ହେଇଯାଉଛି 3.4, ଆଉ ଏଠି ଅନୁପାତରେ ପରିବର୍ତ୍ତନ ପରେ -0.5। ସେଭଳି ପଶ୍ଚିମବଙ୍ଗ ଦେଖନ୍ତୁ, 42 ରହିଛି ଆସନ ସଂଖ୍ୟା, ଲୋକସଭା ଆସନ ସଂଖ୍ୟା ଏବଂ ତାହା ହେଇଯାଉଛି 7.7 ମୋଟ ଆସନର ଅନୁପାତ। କିନ୍ତୁ ଏଠି ବିଲ୍ ପାରିତ ହେବା ପରେ କେତେ ହେବ ନା 64 ହୋଇଯିବ, ଆସନ ସଂଖ୍ୟା ବଢ଼ିବ, 42ରୁ 64 ହେଇଯିବ। କିନ୍ତୁ ଏଠି ଅନୁପାତରେ ଦେଖିଲେ ଆପଣ 7.5, ଯେଉଁଟାକି ପୂର୍ବରୁ ଥିଲା 7.7, ସେଥିପାଇଁ -0.2 ରହୁଛି, ଯେଉଁଟାକି ପରବର୍ତ୍ତୀ ସମୟରେ ମଧ୍ୟ ଏ ଗୋଟିଏ ଜାତୀୟ କ୍ଷେତ୍ରରେ ରାଜ୍ୟର ପ୍ରତିନିଧିତ୍ୱକୁ ନେଇକି ଗୋଟେ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ଯେ କେମିତି ପ୍ରଭାବ ଏହାର ପରବର୍ତ୍ତୀ ସମୟରେ ପଡ଼ିବ। ସେଥିପାଇଁ ଆମେ ଦେଖିବା ଯେ କେଉଁ କେଉଁ ରାଜ୍ୟ ଏଥିରେ ବିଶେଷ ଭାବରେ ତାଙ୍କର ଆସନ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଅନୁପାତ ମଧ୍ୟ ବଢ଼ୁଛି। ଉତ୍ତରପ୍ରଦେଶ ବର୍ତ୍ତମାନ ଆସନ ରହିଛି 80 ଏବଂ ଆସନର ଅନୁପାତ ଯଦି ଦେଖିବେ ମୋଟ ଆସନ ଅନୁସାରେ ହେଉଛି 14.7। ସମ୍ଭାବ୍ୟ ଆସନ ଯାହା ପରବର୍ତ୍ତୀ ସମୟରେ ବିଲ୍ ଆସିବା ପରେ ହେବ ତାହା ହେଉଛି 140, ଆଉ ଆସନର ଅନୁପାତ ହେଇଯିବ 14.7ରୁ 16.5, ଆଉ ଅନୁପାତରେ ପରିବର୍ତ୍ତନ କରିବା ଯଦି ହେବ ଏଠି 1.7 ଆଉ ଏଠି ବଢ଼ୁଛି। ତେଣୁ ବିହାରରେ ମଧ୍ୟ ସେଇଭଳି ଭାବରେ ଦେଖିବେ 40 ଆସନରୁ ଏବେ ଆସନ ଅନୁପାତରେ ଯଦି ଦେଖିବେ 7.4, ଯେଉଁଟାକି ବିଲ୍ ଆସିବା ପରେ ହେବ 73 ହେବ, 40ରୁ 73 ଏଠି ବଢ଼ିଛି ଏବଂ ଆସନ ଅନୁପାତରେ 8.6, ଇଏ ନିଶ୍ଚିତ ଭାବରେ ଏଠି ବଢ଼ିଛି, 1.2% ବଢ଼ିଛି। ରାଜସ୍ଥାନରେ ମଧ୍ୟ ଆସନ ସଂଖ୍ୟା 25 ରହୁଥିବା ବେଳେ ଆସନ ଅନୁପାତ ମଧ୍ୟ 4.6 ରହୁଛି ଏବଂ ସମ୍ଭାବ୍ୟ ଆସନ ହେଉଛି 48, ଆଉ 5.6 ଏଠି ରହୁଛି ତାର ପରବର୍ତ୍ତୀ ଅନୁପାତ ଯାହା ବିଲ୍ ଆସିବା ପରେ, ଅର୍ଥାତ୍ ଆସନ ବଢ଼ିବା ପରେ ଏଠି 1.0% ତାଙ୍କର ବଢ଼ୁଛି ମଧ୍ୟ ଯେ ଅନୁପାତରେ ପରିବର୍ତ୍ତନ ହେବା ପରେ। ସେପରି ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର କଥା ଯଦି ଆପଣ ଦେଖିବେ, ସେଠି ମଧ୍ୟ ବଢ଼ୁଛି। ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ 29 ଆସନ ବା ସାଂସଦଙ୍କ ସଂଖ୍ୟା ରହିଛି ଏବଂ 5.3 ତାର ମୋଟ ସଂଖ୍ୟାର ଆନୁମାନିକ ଆପଣ ଯଦି ଦେଖିବେ ତାହେଲେ ଇଏ ଅନୁପାତ ଏବଂ ତା ସହିତ ସମ୍ଭାବ୍ୟ ଆସନ ସଂଖ୍ୟା ରହୁଛି 51 ଏବଂ 6.0 ହେଉଛି ଆସନର ଅନୁପାତ। ଇଏ ପରବର୍ତ୍ତୀ ସମୟର ଅର୍ଥାତ୍ ବିଲ୍ ଆସିବା ପରେ ଯେଉଁ ସଂଖ୍ୟା ବଢ଼ୁଛି ହେଉଛି ତାର ଅନୁପାତ ଏବଂ ଇଏ 0.7% ବଢ଼ୁଛି ଏବଂ ସିଏ ମଧ୍ୟ କୋଉଠି ନା କୋଉଠି ଆମେ କହିବା ଯେ ମଧ୍ୟପ୍ରଦେଶରେ ମଧ୍ୟ ଏ ସଂଖ୍ୟା ବଢ଼ୁଛି। ମହାରାଷ୍ଟ୍ରରେ ଦେଖିବା 48 ସଂଖ୍ୟା ରହିଛି ସାଂସଦଙ୍କର ସଂଖ୍ୟା ଏବଂ 8.8 ହେଉଛି ଆସନର ଅନୁପାତ, କିନ୍ତୁ ଇଏ ଯେତେବେଳେ ବିଲ୍ ଆସିବ ତା ପରବର୍ତ୍ତୀ ସମୟରେ ହେଇଯିବ 79 ଏବଂ ତାର ଅନୁପାତ ହେଇଯିବ 9.3, ଯେଉଁଟାକି 8.8ରୁ 9.3 ବଢ଼ିଛି। ସେହିପରି ଭାବରେ ଆପଣ 0.5 ଦେଖିବେ ଅନୁପାତରେ ପରିବର୍ତ୍ତନ ହୋଇଛି। ତ ଏଇଠୁ ଆମେ ଜାଣିଲେ ଯେ କେତୋଟି ରାଜ୍ୟରେ ବୃଦ୍ଧି ହେଉଛି ଆଉ କେତୋଟି ରାଜ୍ୟରେ ହ୍ରାସ ହେଉଛି। ଆସନ ସଂଖ୍ୟା କେବଳ ବଢ଼ୁଛି କିନ୍ତୁ ଆନୁପାତିକ ଭାବରେ ତାହା କମି କମି ଯାଉଛି। ତେଣୁ ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ରରେ ପାଞ୍ଚଟି ରାଜ୍ୟରେ ଆନୁପାତିକ ଭାବରେ ଆମେ ଦେଖିଲେ ଯେ ଇଏ ବଢ଼ିଛି, ସଂଖ୍ୟା ବଢ଼ିବା ସହିତ ଆନୁପାତିକ ଭାବରେ ମଧ୍ୟ ତାଙ୍କ ପ୍ରତିଶତ ବଢ଼ିଛି। ତେଣୁ ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା, ପଶ୍ଚିମବଙ୍ଗ ଇଏ ଛଅଟି ସ୍ଥାନରେ କିନ୍ତୁ ଆମେ ଦେଖିଲେ ଯେ ଏଠି ଅନୁପାତରେ ପରିବର୍ତ୍ତନ ହ୍ରାସ ପାଇଛି, ଅର୍ଥାତ୍ ମାଇନସରେ ରହିଛନ୍ତି, ଆସନ ଅନୁପାତ କମିଛି ଯାହା ପୂର୍ବ ତୁଳନାରେ ଯଦି ବିଲ୍ ଆସୁଛି ତାହେଲେ ଏମାନଙ୍କର କମୁଛି। ତେଣୁ ରାଜ୍ୟର ଯେଉଁ ଭବିଷ୍ୟତ, ରାଜ୍ୟର ଯେଉଁ ଜାତୀୟ ସ୍ତରରେ ଯେମିତି ଗୋଟେ ପ୍ରତିନିଧିତ୍ୱତା, ତାହା ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ଯଦି ଏଭଳି ହୁଏ। ତେଣୁ ଏଇ ରାଜ୍ୟଗୁଡ଼ିକରେ ଏବେ କୁହାଯାଉଛି ଯେ କୋଉଠି ନା କୋଉଠି ବିଚାର କରାଯିବାର ଆବଶ୍ୟକତା ରହୁଛି। ଏଇ ଡିଲିମିଟେସନ ବା ଏଇ ଯେଉଁ ସୀମା ପୁନଃ ନିର୍ଦ୍ଧାରଣକୁ ନେଇକି ବିଲ୍ ଆସିବାକୁ ଯାଉଛି, ବିଲ୍କୁ ନେଇକି ଘମାସାନ ହେବ, ଆଲୋଚନା ଚାଲିବ, ବିଲ୍ କିପରି ପାରିତ ହେଉଛି, ଯେଉଁ ମେଜରିଟି ରହିଛି ତାହା ସରକାର ହାତଉଛନ୍ତି ନା ନାହିଁ, ତା ଉପରେ କିନ୍ତୁ ଏବେ ସମସ୍ତଙ୍କର ନଜର ରହିଛି।